ସକାଳୁ ସକାଳୁ ଆଜି ନ୍ୟୁ ଡ୍ରେସଟେ ପିନ୍ଧି ରେଡ଼ି ହେଇଯାଇଥିଲି। ପବିତ୍ର ଜନ୍ମାଷ୍ଟମୀ ଥିଲା ବୋଲି ଗୁରୁଣ୍ଡି ଗୋପାଳଙ୍କ ସେବାରେ ଲାଗି ପଡ଼ିଲି। ପ୍ରଭୁଙ୍କୁ ଗାଧେଇ ଦେଇ ନୂଆ ବସ୍ତ୍ର ପିନ୍ଧେଇ ଦେଇଥିଲି। ତୁଳସୀ ମାଳରେ ପ୍ରଭୁଙ୍କ ଦୋଳିଟି ସଜାଯାଇଥିଲା। ଆଜି କେଡ଼େ ପବିତ୍ର ଦିନଟିଏ, ଠାକୁରଙ୍କ ସେବା କରିବାକୁ ଭାରି ଖୁସି ଲାଗୁଥିଲା। ସବୁ କାର୍ଯ୍ୟ ସାରି ପ୍ରଭୁଙ୍କୁ ଦୋଳିରେ ବସାଯାଇଥିଲା। ଦେଖନ୍ତୁ, ମୋର କୃଷ୍ଣ କେଡ଼େ ସୁନ୍ଦର ଲାଗୁଛନ୍ତି। ତାଙ୍କରି କାମରେ ଆଜି ଦିନଟା କେମିତି ପଳେଇଗଲା କିଛି ବି ଜଣା ପଡ଼ିଲାନି। ଫଳ, ରାଶି ଲଡ଼ୁ ଦେଇ ପ୍ରଭୁଙ୍କ ପୂଜାଟି ଆଜି ଶେଷ କରାଯାଇଥିଲା। ତାପରେ ଆରମ୍ଭ ହେଲା ଆମର ଖାଇବା ଅଭିଯାନ। ଆଜି ପବିତ୍ର ଜନ୍ମାଷ୍ଟମୀ ସ୍ପେଶାଲରେ ପୁରୀ, କ୍ଷୀରି, ମିଠା ସହ ବୁଟ ଆଳୁ ତରକାରୀ ଟିକେ ହେଇଥିଲା। ଡେରି ନକରି ଜଲ୍ଦି ଜଲ୍ଦି ଫୁଲକା ଫୁଲକା ପୁରୀ ସହ ତରକାରୀ କ୍ଷୀରିକୁ ଆଜି କଦଳୀ ପତ୍ରରେ ଖିଆ ହେଇଥିଲା। ପ୍ରଭୁଙ୍କର ଦିନରେ ଯାହା ଖାଇବା କଲେ ଭାରି ବଢ଼ିଆ ଲାଗେ। ରାତି ପୂଜାରେ ଆଜି ସ୍ପେଶାଲ ଚୁଡ଼ା ଘଷାଟେ କରାଯାଇଥିଲା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା ଚୁଡ଼ା ଘଷାଟି, ଖାଇବାକୁ ବି ଭାରି ଟେଷ୍ଟି ଥିଲା। ଆଜି ଏତେ ବଡ଼ ଦିନଟି ପୂଜା ପୂଜି ସହ ବଢ଼ିଆ ଖାଇବାରେ ସରିଯାଇଥିଲା। ଜୟ ଜଗନ୍ନାଥ।